ଏବେ ମାଉନର ମୋର ଆସୁ ଆମ ଗାଁ ପାଖ ମାର୍କେଟକୁ। ମାଉନ ଆସି ରାକ୍ଷୀ କିଣିବା ପାଇଁ। ଆଉ ମୋ ଭାଇ ବି ଅଛନ୍ତି ଘର ପାଖରେ। ଆଉ ଲେଟ୍ରେ ଯିବେ ନା, ତାଙ୍କୁ କହିଦେଇଛନ୍ତି, ତାଙ୍କୁ ବସ୍ତା ଆମେ ରାକ୍ଷୀ ନେଇକି ଆସୁ। 2 ଦିନ ଆଗରୁ ରାକ୍ଷୀ ଆଣିବା କଥା ନିହାତି। ମୋ ହାତ ପାଇଁ ଗୋଟେ ବଡ଼ ରାକ୍ଷୀ ନେଇକି
ବଡ଼ ରାକ୍ଷୀ ନହେଲେ ବଡ଼ ଗିଫ୍ଟ ଗୋଟେ ଦବ ହେଲା। ଏବେ ରାକ୍ଷୀ ନେଇ
ମୁଁ ଦେଖିବୁନି କି ଗିଫ୍ଟ ଦେମି, 10 ଟଙ୍କା ଗିଫ୍ଟ ଗୋଟେ ଦେମି। ଆଉ ମିଠା ତ ଏଇ ନେଇକି ଯାଇଛି ମାଉନ, ଗଣି ଗଣି ଜଣକା 2ଟା ଲେଖା ମିଠା ନେଇକି ଯାଇଛି।
ଗୋଟେ ବି ଖାଇବନି, ସେ ଗୋଟେ ଅଧା ମତେ ଖୁଆଇବ ଆଉ ରହିବ।
ଯିବା ନା, ଭାଇ ତ ଡ୍ୟୁଟି ପଳେଇ, ସେଥିପାଇଁ ଜଲ୍ଦି ଜଲ୍ଦିରେ। ଆଉ ତ ଏବେ ବାପାଙ୍କ ପାଇଁ ସକାଳୁ ସକାଳୁ ଖାଇବା ପାଇଁ କ'ଣ ବନଉଛନ୍ତି ପମି? ଭଜା ବନଉଛନ୍ତି ବୋଧେ। ଆଉ ଆମେ ଜଲ୍ଦି ଜଲ୍ଦିରେ ଟିକେ ଅଛୁ ନା, ଆମେ ଯିବୁ ରାକ୍ଷୀ ପୂର୍ଣ୍ଣିମା ତ ସେଥିପାଇଁ ସବୁ ରୋଷେଇବାସ ଜଲ୍ଦି କରିଦେଇକିନା ପଳେଇବୁ ସାଙ୍ଗରେ। କେତେବେଳୁ ବାହାରିବା? ହୁଁ, ବାପା ଏଇନେ ଖାଇଦେବେ?
ବାବା ଖାଇ ମୁଁ କଣ କରିଦେଇ ମାନେ
ହଁ। ହୁଁ, 11ଟା ପରେ ବାହାରିବୁ। ଆମେ କ'ଣ ଖାଇକି ଯିବା?
ମୁଁ ତ କିଛି ଖାଇବିନି, ମୁଁ ଖାଇବିନି, ମୁଁ ତ ରାକ୍ଷୀ।
ବାବା, ମୁଁ ଖାଇପାରିବି ନା? ଭାଇମାନେ ତ ଖାଇପାରିବେ ନା?
ଭାଇମାନେ ତ ଏତେ ଯାଏଁ ଉପାସ ରହିନାହାନ୍ତି।
ମାଉନ ତ ମିଠା ଆଗରୁ ଖୁଆଇଦବ।
ଗୋଟେ ଦିନ ଭାଇମାନଙ୍କ ପାଇଁ ଆଉ କଣ।
ହୁଁ, ନିହାତି। ମାଉନ ପୁରା ରାକ୍ଷୀ ବାନ୍ଧିବା ପରେ ପୁରା ରେଡି ହେଇଗଲାଣି ପୁରା। ଆରେ, ନୂଆ ଡ୍ରେସ୍ କାଲ ନା କଣ?
କିଣିକି ଆଣିଲ।
ସଜବାଜ ହଉଛି ବିଚରା। ଆଜି 11ଟା ପରେ କିନ୍ତୁ ରାକ୍ଷୀ ବନ୍ଧା। ଭାଇ ଅଛି ନା? ଆଉ ମାଉନ ତିନି ଜଣ ହାତ ରାକ୍ଷୀ ବାନ୍ଧିବ ଆଉ।
ଆରେ, ମୁଁ କହିଲି ମୁଁ ବଡ ରାକ୍ଷୀଟା ଆଣିଛି ମାନେ ମତେ ବଡ ରାକ୍ଷୀ ଭଳିଆ ପଇସା ଦବ।
ମୋ କତିରେ ପଇସା ନାହିଁ ରେ ସୁଧୁ ଜମା। କୋଉ ଚୁଟା ଆଣିଥିଲେ ପିନ୍ଧୁନୁ ସେଇଟା?
ଏଇଟା ପିନ୍ଧୁନ। ନାଇଁ, ଏଇଟା କଲର ଅଛି। ଏଇଟା ଗଳି।
ଦେଖିଆ। ଆରେ, ଆଉ କୋଉଟା କହୁଛନ୍ତି ଆଣିଥିଲେ ଯୋଉ?
ମୁଁ ଯୋଉ ମୋର ଗଣ୍ଠି ଅଛି।
ସମସ୍ତଙ୍କର ଗଣ୍ଠି ଅଛି, ଗଣ୍ଠି ଅଛି।
ହଁ, ନାଇଁ, ମାନେ ଗଣ୍ଠି ଅଛି, କିନ୍ତୁ ମାନେ କୁହନ୍ତି ନା ହାତରେ ଏଇଠି ଗଣ୍ଠି ଥିଲେ ଗୋଟେ ଚୁଟିଟା ପଶିବନି, ସେଇ ଗଣ୍ଠି କଥା କହୁଛି ନା ଗଣ୍ଠି ତ।
ସେଟା ଥାଉ ଭାଇ।
ବର୍ତ୍ତମାନ ଭାଉଜ ଥାଳି ରେଡି କରୁଛନ୍ତି, ଠାକୁରଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଜଗନ୍ନାଥଙ୍କ ଆଗରେ ଜଗା ରାକ୍ଷୀ। ରସଗୋଲା, ରସଗୋଲା ଜଗନ୍ନାଥଙ୍କୁ ବହୁତ ପସନ୍ଦ। ଆଜି ପ୍ରଭୁଙ୍କ ଜନ୍ମଦିନ, ହାପି ବର୍ଥଡେ। ଗାଧେଇଛନ୍ତି?
ହଁ, ଗାଧେଇକି ପୁରା ରେଡି। ମୁଁ ଗାଧେଇ ନାହିଁ କିଛି, ଗାଧେଇକି ରେଡି। ତୁ ତ ଲେଟ୍ କଲୁ ଆଉ, 11ଟା ପରେ କହୁଛୁ ଆଉ।
ବଡ଼ ରାକ୍ଷୀ ବାନ୍ଧିବ ତ ବଡ଼ ଗିଫ୍ଟ ଦବ।
ଅଛି ରେ, ମୋ ପକେଟରେ ଗିଫ୍ଟ ରଖିଛି ତୋ ପାଇଁ।
ଆରେ, ଏତେ ଜଲ୍ଦି ନା।
ସୁଇଟ୍ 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 ଗିଫ୍ଟ ଗୋଟେ ଦେବି।
ମୋ ରାକ୍ଷୀ ହାତ ଭର୍ତ୍ତି ହେଇଯାଉଛି।
ହଁ, ଆଉ ଯିଏ ବାନ୍ଧିବ ସେ ଭିତରେ ଭିତରେ ରହିବ। ବଡ଼ଟା ଦେଖାଯାଉଛି।
ସବୁ ଖାଇଦେଉଛି।
ପୁରା ଖାଇଦେ।
ଜରୁଆ।
ଆମର ଗିଫ୍ଟ ଦେବା ଟାଇମ୍ ନାଇଁ।
ଭାଇ ଗିଫ୍ଟ ଆଣିନାହାନ୍ତି।
କିଛି ନାହିଁ।
କିଛି ତ ଗୋଟେ ଦବ ନା।
ଦିଟା ମିଠା ଗିଫ୍ଟ ରଖିଛି।
ଦେଖିଆ ଦେଖିଆ ଦେଖିଆ, ମା, ଦିଟା ଚକୋଲେଟ। ତମ ପାଇଁ ଅଛି ଗିଫ୍ଟ, ନାହିଁ ବୋଲି ମନ ଦୁଃଖ କରୁଛି। ସରପ୍ରାଇଜ ଗିଫ୍ଟ ଅଛି। ମା, ଆଖି ବନ୍ଦ କର।
କଣ କଲୁ?
ଆରେ।
ଗିଫ୍ଟ।
ଗିଫ୍ଟ ଭିତରେ ଗିଫ୍ଟ।
କିଛି ଆଣିନ ନା କଣ ଲୋ? ଖାଲି ପ୍ୟାକିଂ କରିଦେଇ ଏଇରେ।
କିଛି ନାହିଁ, କିଛି କିଛି ନାହିଁ।
50 ପଇସା ଚକୋଲେଟ ଦେଇଛନ୍ତି, ତାହେଲେ ଜାଣିପାରୁଛୁ।
ନା, ଦେଇଛି ନା।
ମୋବାଇଲ।
ନା।
ତାର ଯୋଉଟା ପସନ୍ଦ ସବୁବେଳେ ସେଇ ଜିନିଷଟା ଖୋଜେ ସିଏ, ବୁଝିଲ ନା? ଜିନିଷଟା ନାହିଁ କିଛି ଆଉ ମୋବାଇଲ ନାହିଁ ନା ତାଙ୍କର। ତାର ଗୋଟେ ଦେଖିବା, ଦେଖ, ଏବେ ଖୋଲି ଦେଖ, ଜାଣିବୁ ତ ସରପ୍ରାଇଜ।
ମୋବାଇଲ।
ନା, ମୋବାଇଲ।
ଘଣ୍ଟା।
ହଁ, ଦେଖିଲା, ଛବି ଦେଖିକି ଜାଣିଲୁ।
Smart watch.
ମୁଁ ସବୁବେଳେ କୁହେ ନା, ସେଥିପାଇଁ।
ଦେଖ, ଭଲ ହେଇଛି ନା? ଦେଖିବା।
ଦେଖିବା ଝିଅଙ୍କ ମୁହଁରେ ଏକ୍ସପ୍ରେସନ କେମିତି।
ଆରେ।
ଆରେ।
ଭାଇ ପୁରା ଫଟୋ ଗୋଟେ ସେଟ୍ କରିଦେଇକି।
Setting କରିଦେଲି। ଭଲ ନା ଫଟୋଟା? ଭଲ ହେଇଛି ନା? ତୋ ଭଳିଆ ହେଇନି ଫଟୋଟା, ତୋଠୁ କମ ଦେଖାଯାଉଛି। ହଉ।
ସବୁ ଭଉଣୀ ମାନଙ୍କୁ ସବୁ ଭାଇମାନେ କୁହନ୍ତି ଭଲ ଦେଖାଉନି, କିନ୍ତୁ ତା ମନରେ ଥାଏ ତମ ଭଉଣୀ ବହୁତ ସୁନ୍ଦର। ହଁ।
ନା ନା।
ମୁଁ କହିଲି।
ଫଟୋଟା ଭଲ ଲାଗୁନି, ମୁଁ ଭଲ ଲାଗୁଛି।
ହଁ, ବୁଝ କଥା।
ମୁଁ
ସିଏ ତମ ହାତ ରାକ୍ଷୀ ବାନ୍ଧିଲେ ତମ ଘଣ୍ଟ ବାନ୍ଧ।
ଏଇଟା ପୁରା ଲାଷ୍ଟ ଯାଇ ଲାଗିବ ମୋ ହାତରେ।
ହୁଁ। ହଁ।
ୱାଓ।
ବାପା କାଇଁ ମନ ଦୁଃଖ କରି ବସି, ମନ ଦୁଃଖ କରି ବସି? ରାକ୍ଷୀ ବାନ୍ଧିବା ଟାଇମ୍ ନା, 11ଟା ହେଲା, ବାନ୍ଧିବା ତୋର ଆସିକି ମନ ସେଇଥିପାଇଁ ମନ ଦୁଃଖ କରି ବସି।
ରାକ୍ଷୀ ବାନ୍ଧିନାହାନ୍ତି, ମୁଁ ବାନ୍ଧେ। ନା, ମୁଁ ବାନ୍ଧିବି।
ହୁଁ।
ମତେ କଣ ଦେବୁ?
କଣ ବଡ ହେଇକି ଚାକିରି କଲେ ଦେବେ।
ତମ କାମ ଅଛି ମତେ କହିବ, ମୁଁ ତମକୁ ହେଲ୍ପ କରିବି ଘରେ। ଧନ ଏଟା ଘିନି ଆଣି ଘିନି ଆସିବି, ଧନ ଏଟା କରିଦେନି କରିଦେବି, ହେଲା?
ସିଏ ନା।
ସାହାଯ୍ୟ କରିବି ମୋ ଘରେ।
ହଁ, ଧନ ରାକ୍ଷୀ ଦେଖିଛ ନା?
ହୁଁ, ତାର ଛୋଟା ବି।
ପସନ୍ଦ ନା? ପଇସା ଦବୁ ନା?
ହଁ, ମୁଁ ପଇସା ନୁନୁ ନେଇଯାଇଛି। ହୁଁ, ଆଉ କିଏ କିଏ ବାନ୍ଧେ? ଆଉ
ସଜା ହଉଛି ଛୁଇଁ। କଣ କାନର ଫୁଲ ଦିଅନ୍ତି ଭଲ। ଆରେ ଆରେ।
ମୋ ଗାଡି ରାଖି।
ବର୍ଷା କରିଦେଲା।
ବର୍ଷା କରିଦେଲା।
ବୁରି ନଜର ସବୁ ପଳେଇ ଯାଉ, ସବୁ ପଳେଇ ଯାଉ।
ତାର ଦୃଷ୍ଟି ନ ଲାଗୁ।
ମିଠା ମିଠା ମିଠାଟା ଦିଅ, ମେନ୍ ଜିନିଷଟା।
ଟିକେ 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 ଦବ ଏଠି ଟିକେ।
ହଁ, ହୁଁ, ମିଠା ଖାଇଦେଲା, ବଡ ଭଉଣୀକି ଜୁହାର ହବ।
ଜର ଏକ ଗିଫ୍ଟ ଦିଅ ଯା।
ଆରେ ଆରେ ଆରେ, ଆଉ ମିଠା ଖାଇଥାନ୍ତୁ କି? ଚାଲ ଯିବା। ଭାଇ ତ ଆସିବନି, କାହିଁକି ନା ଭାଇ ଟିକେ ଲେଟ୍ ଆସିବ।
ସେଥିପାଇଁ ତମର ଆଗରେ ବାନ୍ଧିଦେବି।
ହୁଁ, ତ ଆମେ ଯିବୁ ସେପଟେ ନା, ମାନେ ଭାଇ ଯାଇଛନ୍ତି ଡ୍ୟୁଟି, ଆସିବେ ଗୋଟେ ଘଣ୍ଟା ଖଣ୍ଡେ। ମାନ ବାନ୍ଧ ଭାଇକୁ। ଆଉ ମିଠା ଭାଗ ମିଠାଟା ମତେ ଦେଇଦବୁ ଖାଇ। ନାଇଁ, ବାନ୍ଧିଲେ 11ଟା ପାରିଲାନି ନା। ଏବେ ତ ଯିବୁ ସମସ୍ତେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା କରୁଛନ୍ତି। ଏବେ ମାଗୁନ ଭାଇ, ମୋ ଗିଫ୍ଟ କାହିଁ? ଜୁହାର ହଉନୁ। ହଁ, ପାଦ ଧରିକି, ପାଦ ଧରିକି ଜୁହାର ହବା କଥା। ଏଇ ତ ପାଦ ଏଇ ବା। ବାସ୍। ଆମେ ଏବେ ବାହାରିବୁ। ଚା କେତେ ରାକ୍ଷୀଟା ବାନ୍ଧିଛି, ଆଉ ଜାଗା ନାହିଁ କେହି ବାନ୍ଧିବା ପାଇଁ। ମାନେ ହେଉଛି ଏବେ ତ ଯିବୁ ଆମେ, ଆଉ ପମି ବାହାରିକି ରେଡ଼ି, ଚାଲନ୍ତୁ ଯିବା, ଲେଟ୍ ହେଇଯିବ ପୁଣି।
କଣ ହେଲା?
ଯିବା।
ଗିଫ୍ଟ ପାଇଁ ଖୁସି ନା?
କାଇଁ ମନ ଦୁଃଖ କାହିଁ ହଉଛି? ସେ ଭାଇ ନାହିଁ ନା, ବଡ଼ ଭାଇ ଡ୍ୟୁଟି ଟିକେ ଯାଇଛନ୍ତି, ସେ ଆସିବେ ଟିକେ ଲେଟ୍ ହବ। ଆଉ ସାଙ୍ଗରେ ବାନ୍ଧିଥିଲେ ଭଲ ହେଇଥାନ୍ତା। ସେ ଭାବୁଛି ମନେ ମନେ ଭାଇ କି ଗିଫ୍ଟ ଦେବ ତାକୁ। ବାପା। ହୁଁ, ଆସୁ ବାପା। ହଁ, ନା ନା, ଖରାପ ଯା ପଳା, ଟାଟା। ତୁ ଆଜି ଖରା ଫରା କେଣେ ବାହାରିବୁନି, ବୁଝିଲି ନା? ମୁଁ ଆଇଲା ପରେ ଯେମିତି ଏଇକ୍ଷଣି ଟିକେ କଳା ଦାଗ ନ ଲାଗିଥିବ ମୋର, କହିଦଉଛି ହେଲା। ନା, ଆଜି ଗୋଟେ ଦିନ ପାଇଁ ଭଉଣୀ ମାନଙ୍କ ପାଇଁ ଡେଡିକେଟେଡ୍ କରାହେଇଛି ସ୍ପେଶାଲି।
ବାବା।
ସଞ୍ଜୟ ଆସିକି ପହଞ୍ଚିଲେନି, ସେ ଯାଉଛନ୍ତି ଏଇ ବାଟେ।
ଏଇଠି କାହିଁକି ରାକ୍ଷୀ ବନ୍ଧା ଅଛି?
କାହିଁକି?
ଆମ ସକାଳୁ କତିରୁ ଖାଇଥିବୁ, ଯଦି ସର୍ଟ ପଡ଼ିବ ଆହୁରି ମିଠା।
ଆହୁରି ମିଠା। ହଁ, ଠିକ ଠିକ। ଆସିକି ପହଞ୍ଚି ଯାଇଛନ୍ତି ଆଉ। ହଁ।
ମିଠା ମିଠା।
ଦିଟା।
ଆରେ।
ମିଠା ଖାଇଦେଲ।
ଏଇ ଖରାରେ ଯିବ ନା, ସେଇଥିପାଇଁ ଭଉଣୀ ଦେଇଛି ନା, ମାନେ ଜଳୀୟ ଅଂଶ ନ କମିବା ପାଇଁ। ହଉ ହଉ, ଆସ।
ଖରା ଯିବ ନା।
ଆସିକି ପହଞ୍ଚିଲୁ ପମିଙ୍କ ଘରେ। ଦେଖିବା ଭାଇଙ୍କୁ ଦେଖି କେତେ ଖୁସି ହେଉଛନ୍ତି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମମି ଅଛନ୍ତି ଭିତରେ, ଅନିଲ ଶୋଇଛନ୍ତି ନା କ'ଣ କ'ଣ କରୁଛନ୍ତି ଦେଖିବା। ଚାଲ, ରାକ୍ଷୀ ବାନ୍ଧିବା ପାଇଁ ଆସେନି ଭଉଣୀ।
ଓଇ ଏଇ, ଉଠୁନୁ, ରାକ୍ଷୀ ବାନ୍ଧିବେ। ଉଠୁ। କଣ ମୁଁ ଖାଇନି, ମତେ ଭୋକ ଲାଗିଲାଣି। ଉଠୁ ଉଠୁ। ହଁ।
ଉଠିଲା, ହେଇ ଉଠିଲା।
କିଏ ତୋ ହାତ ରାକ୍ଷୀ ବାନ୍ଧି ସାରିଲାଣି? ଆଗରୁ ମୁଁ ବାନ୍ଧିବା କଥା, କିଏ ସେ ବାନ୍ଧିଲା? କିଏ ବାନ୍ଧିଲା ସେ? ଆଉ 12ଟା 11ଟା ରାକ୍ଷୀ ବନ୍ଧା ଅଛି। ମୋ 12ଟାରେ ଆସିବି ନା କେତେ ଆସିବି ନା?
ହୁଁ।
ଏଇଟା ସୋନି ଗିଫ୍ଟ ନେ।
ଭାଇ।
ଭାଇ ବାନ୍ଧିଲା, ମୁଁ ଦେନି କଣ?
ଦିଦି ଦେବ, ଭାଇ ଦେବ, ଏକା କଥା।
ଏକା କଥା।
ସେ ରାଗିବ ନାହିଁ।
ଛୋଟିଆ ଘଣ୍ଟାଟେ।
ହଁ, ଛୋଟିଆ ଘଣ୍ଟାରେ କଣ ଟିପ।
ଆରେ ଆରେ।
ଦେଖିଆ ଦେଖିଆ। ଆରେ କୁଇନ୍।
ଦେଖି ଦେଖି ଦେଖି।
କିଏ କିଏ?
କାର ଏଟା?
ଏବେ ଜାଣିଲା ଦିଦିର, ଦିଦି ଫଟୋ ଦିଦିର।
ଏଇଠି ବନ୍ଧ।
ତମ ଫୋନ କାଇଁ?
ଦି ଜଣ ଧରିକି ରିଲ୍ସ ବନେଇଲେ।
ଭାଇମାନେ ସବୁ ଯାଆନ୍ତି।
ହଁ, ଭାଇମାନେ ସବୁ ଯାଆନ୍ତି ନା, ଭଉଣୀ ଆସନ୍ତି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ।
କେତେ ଫୁଲ!
ଆଉ ଫୁଲର ବୃଷ୍ଟି ହେଇଯାଉଛି।
ଗାଧେଇ ଦେ ଫୁଲ।
ମୋ ରାକ୍ଷୀ ଫାଷ୍ଟ।
ଫାଷ୍ଟ କଣ, ସେକେଣ୍ଡ କଣ? ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ କିଛି।
ଗାଡ଼ି ଚଲେଇ ପାରିବିନି।
ସିଏ ତ ବୁଝିବେ ନା, କିଏ ଗୋଟେ ବାନ୍ଧିଛି ଆଗେ।
ନିଆଁ ଲାଗିଗଲା ରେ।
ଭାଇ ଭଲରେ ରଖ, ଖୁସିରେ ରଖ।
ପୋଡ଼ିଲା ସତ ଅଛି।
ତ ନାଗିଯିବ କଣ?
ହଁ, ପୋଡୁ ପୋଡୁ ହେଲା।
ହଁ ତ।
ପେଟ ପଡ଼ିଗଲା ରେ।
ଯା ସବୁ ହେଲା ନେ ଖା।
No, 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 no.
ତାଙ୍କ ଝିଅ, ତାଙ୍କ ଝିଅ, ତାଙ୍କ ଝିଅ, ଆଇରେ ତାଙ୍କ ଝିଅ ଶୋଇ ପଡୁଛି। ଆରେ, ତାଙ୍କ ଇଚ୍ଛାରେ ଜୁହାର ହେବେ, ଏମିତି ଠିଆ ହବ ଦି ଜଣ। ଆରେ ଆରେ।
ନା, ମୁଁ ଉଠିବିନି।
ଗିଫ୍ଟ ଦେ ତାଙ୍କ। ଉଲ୍ଟା ଉଲ୍ଟା ଗିଫ୍ଟ ଦିଅ। ଆରେ।
ନେବିନି। ଘଣ୍ଟା ଫଣ୍ଟା ଗିଫ୍ଟ ଦଉଛ ମତେ।
ତ ଏବେ ଆମେ ଆସିକି ପଙ୍କଜ ଘରେ ପହଞ୍ଚିଲୁ। ପଙ୍କଜ ହାତରେ ରାକ୍ଷୀ ବାନ୍ଧିକି ପଳେଇଯିବୁ ଏବେ।
ଆଉ ଯେବେ ମୋ ରାକ୍ଷୀ ସଜେଇ ଥାଳି ସଜେଇ।
ତ ଭାଇ ନାହାନ୍ତି, ଭାଉଜ ହାତରେ ବାନ୍ଧିଦବ ରାକ୍ଷୀ। ଭାଇ ଆସିଲେ ଭାଉଜ ତୁମେ ଖୋଲିକି ଭାଇଙ୍କୁ ରାତିରେ ରାକ୍ଷୀ ବାନ୍ଧିଦବ।
ଲୁହ କେବେ ଝରେ ଯଦି ତୋ ଆଖିରେ, ଲୁହ ପୋଛି ହସ ଦେବି ତୋ ଓଠରେ।
ହେ, ଏଇଟା କେମିତିଆ କଥା?
ରାକ୍ଷୀ ସବୁଦିନ ସାକ୍ଷୀ ଥିବ।
ଭଉଣୀ ମୋଟା ନାହିଁ, ପତଳା ହେଇଯାଇଛି।
ନା, ଠିକ୍ ଅଛି, ଠିକ୍ ଅଛି। ନା ନା, ଠିକ୍ ଅଛି, ଚୁଡ଼ି ରହିବ, ଚୁଡ଼ି।
ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ତ ଆମେ ବି ଆସିକି ପହଞ୍ଚିନୁ, ଆଉ ମାମୁଁ ମାଇଁ ବି ଆସିକି ପହଞ୍ଚିଲେ। ବାଟରେ ଦେଖା ହେଲା ତ ସାଙ୍ଗରେ ଆଇଲୁ। କ'ଣ ନେଇଯାଉଛି? ଓହୋ, ମୋର ଭୁଲ ହେଲା, ସରି। ଦଉଛି ମୋବାଇଲ। ଆରେ, ଜବରଦସ୍ତ କରୁଛ। ମାଇଁ ଆସନ୍ତି, ବାପା ବସି ବାପାଙ୍କ ହାତରେ ରାକ୍ଷୀ ବନ୍ଧାଯିବ।
ଲୁହ କେବେ ଝରେ।
ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏବେ ବାହାରିବୁ ଘରକୁ। ଆଉ ସବୁ ଆମର ରାକ୍ଷୀ ବନ୍ଧା କାମ ତ ସବୁ ସରିଗଲା। ଲାଷ୍ଟ ବାପି ଆସିଲେ, ବାପି ବି ରାକ୍ଷୀ ବାନ୍ଧିଲେ। ତାପରେ ମାମୁଁ ମାଇଁ ବି ଆସିଲେ। ଆଉ ସବୁ ତ ସରିଲାଣି, ଏବେ ପଳେଇ ଯିବୁ ଆମେ। ରାତି ବହୁତ ହେଲାଣି ନା, ତ ଟିକେ ଯିବାକୁ ପଡ଼ିବ ଆମକୁ। ଯିବା।
ଆଉ କେତେ?
ଆସୁ ଆମ।
ମତେ ଆଉ କଣ?
କାହିଁକି ବୋଉ, ବାପା କୁଆଡ଼େ ଗଲେ? କୁହ ମା, ଟାଟା ଦେଇ। ହଁ, ଏଇଗା ଆଉ ଗୋଟେ। ହଁ, ଟାଟା ଟାଟା। ହଉ, ଯିବା, ଆସ। ତ ଆମେ ଆସି ପହଞ୍ଚିଲୁ ଘରେ। ଆସ ଆସ। ରେଷ୍ଟ ନେବୁ। କମର ଫମର ବିନ୍ଧିଲାଣି, ନାକରା ଭଳିଆ ବୁଲୁନି। ଆଜି ହାରେ 250 କିଲୋମିଟର ଖଣ୍ଡେ ଖାଲି ବୁଲୁନି। ହଁ ରେ। ମୁଁ ଏତେ ଭଉଣୀ ତୋର ଥିଲେ ଏଠି, ତୁ ଗୋଟିଏ ରାକ୍ଷୀ କଣ ପିନ୍ଧୁ? ଏଇଠି ବସୁନୁ, ଖାଇବେନି କେହି। ଦେଖୁନୁ କଣ ଗିଫ୍ଟ କଥା ହଉଛି ନା, ପୁରା ପୁରା ଫିଟିଂ ନା?
ହଉଛି।
ସେଟା ନା, ଏଇ ଘଣ୍ଟାଟା ପସନ୍ଦ ହେଲା ନା, ସ୍ମାର୍ଟ ୱାଚ୍?
ପିନ୍ଧିକି ପୁରା ଦିନ ସାରା ଆଜି ବୁଲୁ, ଦୋକାନ ଗନି, ରାସ୍ତା ଯାଇଥିଲି।
ହୁଁ, ଦେଖିଲ, ମୋ ଭାଇ ଦେଇଛି, ମୋ ଭାଇ ଦେଇଛି, ଏରକମ କଥା। ମୁଁ କହିବି ମୋ ଭଉଣୀ ରାକ୍ଷୀ ବାନ୍ଧିଛି, ଦେଖୁନୁ ନା।
ଏଇନା ଖୋଲିକି ରୋଷେଇ ବାସ। ଆରେ।